ଆର୍ ଡାକ୍ତରର ଅବହେଳା ଆଉ ଟ୍ରିଟମେଣ୍ଟର ଅବହେଳା ଲାଗି ଆଜି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୋଟେ ନବଜାତ ଶିଶୁର ଜୀବନ ଏକା ଗଲା। ଅଛୁ ରାତି ଦିନ ଜୁଗିଛୁ। ଆଉ ପେସେଣ୍ଟ ଅବସ୍ଥା ଗଲା ରାତି ଏତେ ସିଭିୟର ଥିଲା ଯେ ସେ ପାଗଳ ହେଇଯାଉଥିଲା।
କହିବେ ଆଜ୍ଞା?
ବିକାଶ ଚନ୍ଦ୍ର ସାହୁ।
କେନ ହେଇଥିଲେ?
ବଲାଙ୍ଗୀର ଇନ୍ଦିରାନଗର।
କାଣା ହେଇଛି ଆଜି ସମସ୍ୟା?
ସମସ୍ୟାଟା ହେଲା ଏଇଟା ଯେ ଆଜ୍ଞା, ମୋର୍ ଭାଇ ଗୋଟେ ତାର ୱାଇଫ୍ କେ ଇନ ଆଡ଼ମିଟ୍ କରିଥିଲା, ଯେନ୍ଟାକି ମାନେ ଡେଲିଭରି କେସ୍ରେ। ଆଉ ଇନ ହେଲା ଏଇଟା ଯେ ଆମେ 3-4 ଦିନ ଆଗରୁ ଡେଲିଭରିର ଲାଗି ତାଙ୍କୁ ମାନେ ଆଣିଲୁ ଏଠାନକେ। ଆଉ ଆମେ ଯେତେବେଳେ ପାଣି ଗଲା ବୋଲି ଆମେ ସୋର ପାସଲୁ ବୋଲେ ଆମେ ଭାବନୁ ଯେ ଛୁଆଟା ଠିକ୍ ଥିବା କି ନି ଥିବା। ତାକେ CS କରବାର୍ ଲାଗି ରିକ୍ୱେଷ୍ଟ କରାହେଲା ବାର ବାର, 4-5 ଥର ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଇଛେ ଯେ କରି କାଲି କରୁ, ପରଦିନ କରିଥିନୁ, ତାର ଆସିଲା ଦିନ କରିଥିନୁ, ସବୁବେଳେ ରିପିଟେଡ଼ଲି କଲୁ। ଆର୍ ଡାକ୍ତରର ଅବହେଳା ଆଉ ଟ୍ରିଟମେଣ୍ଟର ଅବହେଳା ଲାଗି ଆଜି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୋଟେ ନବଜାତ ଶିଶୁର ଜୀବନ ଏକା ଗଲା।
କେତେ ତାରିଖରେ ପେସେଣ୍ଟ କେ ଭର୍ତ୍ତି କରିଥିଲେ?
ପେସେଣ୍ଟକେ 3 ଦିନ ହେଲା, ତାରିଖ ତ ମୁନି ଆଜ୍ଞା, 10ରୁ 9ରୁ 10 ତାରିଖରେ ଭରା ହେଇଥିଲା, ବୁଝିପାରିଲେ କି ନି? ସେଦିନ ବି ଆସୁନ୍ ସାର୍ ରିକ୍ୱେଷ୍ଟ କରାହେଲା ଯେ ସେମାନେ କହିଲେ ପାଣି ଲେଭେଲ୍ କମ୍ ଅଛି, ଏତେ ବି କମ୍ ନିନ, ଅସୁବିଧା ନି ହୁଏ। କିନ୍ତୁ ବାରମ୍ବାର ବାରମ୍ବାର ଟ୍ରିଟମେଣ୍ଟ ଖାଲି ସେ ନର୍ସ ମାନେ ଦୁଇଟା ଆସିକରି ଦେଖିଦିଅନ୍, ଭିତରକେ ନେଇଯାଅ, ଇନକେ ନିଅ। ଆମେ ଜେଣ୍ଟସ୍ ପର୍ସନ୍ ଏଲୋଡ଼ ନିନ, କେନ୍ତାରେ ଯିବୁ?
ଲେବର କରବାର ଲାଗି ପ୍ରପର ଟାଇମ୍ ହେଇଥିଲା ନା?
ଲେବର କର ପ୍ରପର ଟାଇମ୍ ଆମର ସାଇ ହେଇଥିଲା। ଏଥିଲାଗି ଆଜ୍ଞା ପାଣି ହେଲା ମୁଖ୍ୟ ଜିନିଷ। ପାଣି ଯଦି ଗଲା ଗୋଟେ ଲେଡ଼ିଜ୍ର କାଣା ସେ ଜାଗାରେ ରହବା?
ତ ଯେତେବେଳେ ଆପଣ ଏ କଥା ଡାକ୍ତରଙ୍କୁ କହୁଥିଲେ କି ସେମାନେ?
ଅନୁରୋଧ ବହୁତ କରିଛୁ, ସେମାନେ କହିଲେ ନାଇଁ, ନର୍ମାଲ ଏକା ହେବା, ନର୍ମାଲ ଏକା ହେବା, ଇଞ୍ଜେକ୍ସନ୍ ଦିଆଯାଉଛି, ଏଇଟା ଦିଆଯାଉଛି, ସେଟା ଦିଆଯାଉଛି, ମାନେ ବିଭିନ୍ନ ୱେରେ ତାକେ ଡାଇଭର୍ଟ କଲେ, ବୁଝିପାରିଲେ?
ତାରପରେ କାଣା ହେଇଛି?
ତାପରେ ଛୁଆ ଜନ୍ମ ହେଲା ବେଳେ ଡେଥ୍ ଏକା ଅଛେ। ଆଉ ମାର ଅବସ୍ଥା ବହୁତ ଗ୍ରିଭିୟସ୍ ଅଛେ ସାର୍।
ମାର ଅବସ୍ଥା କେନ୍ତା କାଣା ଅଛି?
ନର୍ମାଲ କେସ୍ରେ ତ ଆପଣ ଜାଣୁଛନ୍ ଏ ଗ୍ରିଭିୟନ୍ସରେ ହେଇଛେ।
ଏଥିରେ ଦୋଷ କାହାକେ ଦେବ?
ଦୋଷ ଡକ୍ଟର ହିଁ ଅଛେ, ଯିଏ ଡ୍ୟୁଟି ଅନ୍ ଡ୍ୟୁଟି ଡକ୍ଟର। ତାଙ୍କର କର୍ତ୍ତୃପକ୍ଷ, ତାର ସୁପରିଟେଣ୍ଡେଣ୍ଟକେ ଆମେ କଥା କହିଛୁ, ସେ ଆସମି ବୋଲି ଏବେ କହିଛନ୍। ଆର୍ ଆମକୁ ଏଠି ଉଚିତ ନ୍ୟାୟ ମିଳିଲେ ଆମେ ଏଠାନେ ଯିମୁ, ନହେଲେ ନିବି ଯୋଉ ଝମଡ଼ା ଝାଟି ଜାଣା ହେବା କର୍ମୁ ଆମେ।
ଦାବି କାଣା ରଖିବ?
ଦାବି କାଣା ଆଜ୍ଞା? ଦାବି ଏବେ ଜାଣା ରଖିଲେ କାଣା କରାଯିବା? ଦାବି ହେଲା ଏଇଟା ଯେ ଏଥିରେ ନ୍ୟାୟ ମିଳୁ। ସେ ଛୁଆର ଯେନ୍ ଆଇ ଅବସ୍ଥା ଏଇଟା ହେଲା, ଆଉ ସେ ଗରିବ ପିଲା ଗୋଟେ ବୋଲି ତାକେ ସେ ବିହାରରୁ ସେମାନେ ଆସିଛନ୍। ଯେନ୍ ପିଲା ବି ଅଛେ, ସେ ଗରିବ ପିଲାଟେ, ମୋର୍ ଭାଇଟେ, ତାର ମା ବାପା ବି ଅଛନ୍, ଦେଖି ପାରୁଛନ୍ ଆପଣ। ତାର ବାପା ନ, ତାର ମା ଅଛେ।
ତାଙ୍କ ନାଁ କାଣା ନ ତାଙ୍କ?
ସୁଭାଷ ଶର୍ମା। ଆଉ ଯେନ୍ ତାର ୱାଇଫ୍ର ନାଁ ହଉଛେ ସରୋଜିନୀ ବାଗ, ବୁଝିଲେ?
ଇନ ଡାକ୍ତର ମାନେ ତାଙ୍କର ମନିଷା କାମ କରୁଛନ୍ ବୋଲି?
ଡାକ୍ତର ମାନେ ମନିଷା ପୁରା କାମ କରୁଛନ୍, ମନିଷାରୁ ମନିଷା କାମ କରୁଛନ୍। ଖାଲି ମନିଷା ନାଇଁ, ମନ ମାନି ଯାହା କୁହାଯାଏ ସେତେ ଦୂର ତକ କରୁଛନ୍ ସେମାନେ, ବୁଝିପାରିଲେ? ଜଣେ ରିପିଟେଡ଼ଲି କହୁଛେ ଯେ ଗୋଟେ ପେସେଣ୍ଟ ଯେ ମୋତେ CS କରାଯିବ ବୋଲି, ତାକେ କାଁ ହେଲେ ନି କରନ? ପ୍ରୋବ୍ଲେମ୍ କାଣା? ସରକାରୀ ପଇସାରେ କରିବେ, ସରକାରୀ ଖର୍ଚ୍ଚରେ କରିବେ। ପଇସା ଦରକାର ଥିଲା ସେଟା ବି କହିଦିତେ, ସେଟା ବି ନି କିଛି କରି ନା ଲେଖିଦିଅ ଆଗକେ ବୋଲେ ନା ପ୍ରୋସେସିଂ କଲେ ନା ସେନ ରହିଲା ନା ରିଜଲ୍ଟ ଏକା ଭଲ ବାହାରିଲା।
ଡାକ୍ତରଙ୍କ ଅବହେଳା ହେଇଥିବାରେ।
ଡାକ୍ତରଙ୍କର 100% ଅବହେଳା ହେଇଥିବା ନାଇଁ। ମୁଇଁ ଲାଷ୍ଟ 3 ଡେଜ୍ ନା ଷ୍ଟେ ମାନେ ଅଛେ, ମୁଇଁ କ୍ୟାମେରା ରେକର୍ଡ଼ ବି ହଉଛେ, আমরা ଦେଖିପାରବେ, ବୁଝିପାରିଲେ? ଆମେ ଅଛୁ ଷ୍ଟାଣ୍ଡିଂ, ସମସ୍ତେ ଅଛୁ, ରାତି ଦିନ ଜୁଗିଛୁ। ଆଉ ପେସେଣ୍ଟ ଅବସ୍ଥା ଗଲା ରାତି ଏତେ ସିଭିୟର ଥିଲା ଯେ ସେ ପାଗଳ ହେଇଯାଉଥିଲା। ଆମେ ଆମର ଭାଇ ବଲ ଆମେ ତାର ପାଖେ ଯାଇ ପାରମୁ, ଏତେ ଏତେ ସିଭିୟର ଅବସ୍ଥାରେ ଥିଲା। ଫେର୍ ବି ରିକ୍ୱେଷ୍ଟ କନୁ, ନାଇଁ ନ। ରାତି କହୁଛନ୍ ଆଜ୍ଞା ଆସିଲା ଦେଖିବେ, ଦିନେ କହୁଛନ୍ ରାଉଣ୍ଡରେ ଅଛନ୍, ଫେର୍ ରାତି କହୁଛନ୍ ଡକ୍ଟର ନେବେ, କାଁ କରୁ? ମାନେ କାଣା କରାଯିବା ୟାର?